ଦେଖିପାରୁଥିବେ କେତେ ସବୁ।
ଯେମିତିକି ଦେଖୁଛନ୍ତି, ଏଇଟା ହେଉଛି ଫୁଲ୍ ସଟଲ୍ ଟେଲର୍ ମେସିନ୍। ଏଇଟା ପୁରା ଜାମ୍ ହେଇଯାଇଛି, କାହିଁକିନା ଏଇଟା ବହୁତ ଦିନ ହେଲା ସଫା ହେଇନି। ଏଇଟା ପୁରା ସବୁ ପାର୍ଟ ପୁରା ସଫା କରିବା, ପୁରା ଟୋଟାଲ୍ କ୍ଲିନ୍ କରିବା, ପୁରା ଫ୍ରି କରିବା ମେସିନ୍ଟା ଆଜି। ତ କେମିତି ଅତି ସହଜରେ କରିପାରିବେ, ଆଜି ଏ ଡିଟେଲରେ ପୁରା ଏ ଭିଡ଼ିଓରେ ଜାଣିବେ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଯେବେ ବି ମୁଁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ନଲେଜଫୁଲ୍ ଭିଡ଼ିଓଟି ସମସ୍ତଙ୍କର କାମରେ ଲାଗିପାରିବ। ହ୍ୟାଲୋ ଗାଇସ୍, ମୁଁ ଶ୍ରୀ ନିରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଫିଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ଦେଖୁଛନ୍ତି, ମୁଁ କିରୋସିନ୍ ଅଏଲ୍ ନେଇଛି। କିରୋସିନ୍ ଅଏଲ୍ ଯଦି ଆପଣମାନଙ୍କ ପାଖେ ନଥିବ, ଆପଣମାନେ ପେଟ୍ରୋଲ ନେଇପାରିବେ।
ରଖିଛି, ଆମେ ସଫା କରିବା। କିରୋସିନ, ପେଟ୍ରୋଲ, କିରୋସିନ ନଥିଲେ ପେଟ୍ରୋଲ,
ମୁଁ କିରୋସିନ୍ ନେଇଛି। ଏଇ ସ୍ପ୍ରେ ଡବାରେ ଗୋଟେ ଏମିତି କିରୋସିନ୍ ନେଇଛି, ଗୋଟେ ପୁରୁଣା ଟୁଥବ୍ରଶ୍ ନେଇଛି, କପଡ଼ା ଖଣ୍ଡେ ନେଇଛି।
ପୁରୁଣା ବ୍ରସ୍ ନେଇଛି।
ଆପଣମାନେ ମେସିନ୍ ତଳେ ଗୋଟେ ଏମିତି ଜରି କିମ୍ବା ପେପର୍ ପକାଇଦେବେ। ଆଉ ଏମିତି ମେସିନ୍ର ସବୁ ପାର୍ଟ ଯାକ ଆମେ ଆଗ ଏମିତି ସ୍ପ୍ରେ କରିଦେବା, ଟୋଟାଲ୍ ପାର୍ଟ ଯାକ। ଏ ଯେଉଁ କଭରଟା ଅଛି, ଏ ସ୍କ୍ରୁ ଗୁଡ଼ାକ ଏମିତି ପେଚକସ୍ ସାହାଯ୍ୟରେ ଢିଲା କରିଦେବା। ତାପରେ ସେ କଭରଟାକୁ ଉପରକୁ ଟେକି ବାହାର କରିଦେବା। ଦେଖନ୍ତୁ, ତା ଦେହରେ କେତେ ମଇଳା ଲାଗିଛି। ତ ତା ଭିତରଟା ବି ଏମିତି ସ୍ପ୍ରେ କରିଦେବା।
ତା ଭିତରେ
ଏ କଭରଟା ବି ଆମେ ପେଚକସ୍ ସାହାଯ୍ୟରେ ଖୋଲିଦେବା। ଦେଖନ୍ତୁ, ତା ଭିତରେ କେତେ କାଣ୍ଟି, ତ ତା ଭିତରେ ବି ସେମିତି ସ୍ପ୍ରେ କରିଦେବା।
ଭିତରେ ମାରିଦେବା ସ୍ପ୍ରେ।
ଏବେ ସବୁଆଡ଼େ ଯାକ ସେ ବ୍ରସ୍ରେ ଘଷିକି ସଫା କରିବା।
ଏଟା ଆମେ ଏମିତି ସବୁଆଡ଼େ ଘଷିବା, ଘଷିକି ସଫା କରିଦେବା ପୁରା, ଯେମିତି ଦେଖୁଛନ୍ତି ସେମିତି। କିଛି ମଇଳା ଅଛି, ସବୁ ଆମେ ଏମିତି ସେମ୍ ପ୍ରୋସେସ୍ରେ ସବୁ ସଫା କରିଦେବା। ଆଉ ଏମିତି ସ୍ପ୍ରେ କରିଦେବା। ଯେମିତି ଦେଖିପାରୁଛନ୍ତି ସବୁ ସେମିତି ସବୁଆଡ଼େ ସଫା କରିଦେବେ। ଦେଖନ୍ତୁ, ଏମିତି ଆମେ ସବୁ ସଫା କରିଦେବା, ପୁରା ପରିଷ୍କାର କରିଦେବା। ବ୍ରସ୍ ମାରି ମାରି ସବୁ ତାର ଭିତର ବାହାର ସବୁ ଏମିତି ମାରିକି ଏମିତି ପୁରା ସଫା କରିଦେବେ, ପରିଷ୍କାର କରିଦେବେ। ଏମିତି ଆମେ ଚାରିଆଡ଼େ ଯାକ ଏମିତି ବ୍ରସ୍ ମାରି ସଫା କରିଦେବା, ଯେମିତି ଦେଖିପାରୁଛନ୍ତି ସେମିତି କରିବେ। ତା ଭିତରେ ବି ଏମିତି ସଫା କରିଦେବା, ଯେମିତି କରୁଛନ୍ତି ସବୁ ଜାଗା ଏମିତି ସଫା କରିଦେବା। ବ୍ରସ୍ ମାରିକି ପୁରା ମେସିନ୍ର ସବୁ ପାର୍ଟ ଯାକ ଏମିତି ସଫା କରିଦେବା।
ପୁରା ସଫା କରିଦେଇ ସବୁ ଜାଗା।
ଏବେ ସବୁଆଡ଼େ ଯାକ ବ୍ରସ୍ ମାରିକି ସଫା କରିଦେଇଛି। ଏବେ ଦେଖନ୍ତୁ, ଏ ଜରିଟା ତଳେ ପକାଇଥିଲେ ମେସିନ୍ ତଳେ, କେତେ ତା ଦେହରେ ମଇଳା କାଣ୍ଟି ପାଣି। ଏବେ କପଡ଼ା ଖଣ୍ଡେ ନେଇଛି। ଏବେ କପଡ଼ା ମାରିକି ସବୁଆଡ଼େ ଯାକ ସଫା କରିବା କପଡ଼ାରେ ଘଷିକି। ଯାହା ବି କିରୋସିନ ଅଏଲ୍ ଲାଗିଛି ଆଉ ଯାହା ବି ମଇଳା କାଣ୍ଟି ଲାଗିଛି, ସବୁ ଏଥିରେ ସଫା କରିବା।
ତଳପଟା ବି ସଫା କରିଦେବା କପଡ଼ା ମାରିକି।
ଯେମିତି ଦେଖୁଛନ୍ତି, ସବୁଆଡ଼େ ସଫା କରିଦେଇଛି। ଏବେ ଯେମିତି ସେ କଭରଟା ଖୋଲିଥିଲି, ସେ କଭରଟା ସଫା କରିଦେଇଛି। କଭରଟା ଏବେ ଲଗେଇବା। ଦେଖନ୍ତୁ କଭରଟା କେମିତି ଲାଗିବ। ଯେମିତି ଉପରକୁ ଉପରକୁ ଉଠେଇକି ବାହାର କରିଥିଲେ, ସେମିତି ଲଗେଇବା ଯେମିତି ବାହାର କରିଥିଲେ। ଏବେ ପେଚକସ୍ ସାହାଯ୍ୟରେ ଟାଇଟ୍ କରିଦେବା। ତାପରେ ଆମେ ଏଇ ଯେଉଁ ଏପଟ କଭରଟା, ଯେଉଁ ତାର ପଛପଟ କଭରଟା ବି ଖୋଲିଥିଲି, ସେଇଟା ବି ସେମିତି ସଫା କରିକି ଲଗେଇଦେବା। ପେଚକସ୍ ସାହାଯ୍ୟରେ ଟାଇଟ୍ କରିଦେବା। ଏ ପାର୍ଟଟା ବି ଏମିତି ଲଗେଇବେ ଯେମିତିକି ଦେଖୁଛନ୍ତି। ଏବେ ହେଇଯାଇଛି। ଏବେ ନଟ୍ଟା ବି, ଆମର ଯେଉଁ ଟେନସନ୍ ପାଖରେ ଯେଉଁ ନଟ୍ଟା ଥାଏ, ସେଇଟା ବି ଟାଇଟ୍ କରିଦେବା। ଏବେ ଦେଖନ୍ତୁ କେତେ ଫ୍ରି ଚାଲିଲା ମେସିନ୍ଟା, ପୁରା ସ୍ମୁଥରେ ଚାଲିଲା, ପୁରା ଫ୍ରି ଚାଲିଲା। ଦେଖନ୍ତୁ ତ କେତେ ସଫା ଦେଖାଗଲା। ଦେଖନ୍ତୁ ତ ପୁରା ଆରାମରେ ଚାଲୁଛି ମେସିନ୍। ସଫା ହେଇଗଲା ପରେ ଦେଖନ୍ତୁ କେତେ ମଇଳା ଥିଲା ସେଥିରେ, ପୁରା ସଫା ହେଇଯାଇଛି ମେସିନ୍, ପୁରା ଫ୍ରି ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ କିଛି ଅଲଗା ଡିଫରେଣ୍ଟ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching this video. ଆଉ କିଛି ଏମିତି ଅଲଗା ଅଲଗା ନଲେଜଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ।